ଆଜି ସକାଳେ ଗୋଟିଏ ଚଟପଟା ଆଇଟମ୍ କ'ଣ କରିବି ବୋଲି ଭାବି ଫ୍ରିଜ୍ରେ ଦେଖିଲି ଲାଉଟିଏ ଅଛି। ରୋଷେଇ କରିବାକୁ ତ ବିଲକୁଲ ଇଚ୍ଛା ହେଉନଥିଲା, ତେଣୁ ଝଟପଟ କିଛି ଗୋଟେ ଆଇଟମ୍ କରିବି ବୋଲି ଭାବି ନିଜେ ଟିକେ ଆଇଡ଼ିଆ ଲଗେଇଲି। କିନ୍ତୁ ଡିଶ୍ଟି ଏତେ ଟେଷ୍ଟି ହେଲା ଯେ ସମସ୍ତେ ବହୁତ ପ୍ରଶଂସା କଲେ। ଏଇ ଆଇଟମ୍ଟିକୁ ଆପଣମାନେ ଲାଉ ଦହି କହିପାରନ୍ତି, ନହେଲେ ଲାଉ କଡ଼ି ବି କହିପାରିବେ। ଲାଉରେ ତ ଅନେକ ଗୁଡ଼ିଏ ହେଲ୍ଥ ବେନିଫିଟ୍ସ ଅଛି ବୋଲି ସମସ୍ତେ ଜାଣନ୍ତି। ସମସ୍ତଙ୍କ ପାଇଁ ବହୁତ ହିତକର। ଭାତ ଡାଲମା ବା ଭାତ ଡାଲି ସହିତ ସାଇଡ଼୍ ଆଇଟମ୍ରେ ଏଇ ଡିଶ୍ଟି କରିଲେ ଖାଇବାକୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ତାହେଲେ ଦେଖିନେବା। Welcome to Su's Taste Factory. ପ୍ରଥମେ ଆମେ ଲାଉକୁ ଖଣ୍ଡ ଖଣ୍ଡ କରି କାଟିଦେବା, ତାପରେ ତାକୁ ପିଲ୍ କରିଦେବା। ଲାଉର ଏଇ ଆଇଟମ୍ଟି ଆପଣମାନେ 10 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ତା'ର ମଝି ପୋର୍ସନ୍ଟି, ଯେଉଁଥିରେ ଟିକେ ମଞ୍ଜି ଥାଏ, ସେଇଟା କାଢ଼ି ବାହାର କରିଦେବା। ତାକୁ ଏଇଭଳି ଲମ୍ବା ଲମ୍ବା କାଟି ତାପରେ ତାକୁ ଛୋଟ ଛୋଟ ଖଣ୍ଡରେ କାଟିଦେବା। ଲାଉ ଯଦି ଫ୍ରେଶ୍ ଥିବ, ତାହେଲେ ଏ ଆଇଟମ୍ଟି ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ସବୁତକ କାଟି ଆମେ ରେଡ଼ି କରିଦେଲେ। ଏଇଭଳି ଛୋଟ ଛୋଟ ଖଣ୍ଡରେ କାଟିଦେବା। ଏଇଠି ମୁଁ କିଛି ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ପକାଇଲେ ତା'ର ଟେଷ୍ଟ ଆଉ ଟିକେ ଭଲ ଲାଗିବ। ଗୋଟିଏ କପ୍ ଦହି ନେଇଛି, ବସା ଦହି, ବେଶୀ ଖଟା ହେଇନଥିବ, ଫ୍ରେଶ୍ ଦହି ନେବା। ସେଇଥିରେ 2 ଚାମଚ ବେସନ ମିକ୍ସ କରିଦେବା। ତାକୁ ଭଲ ଭାବରେ ଫେଣ୍ଟି ସ୍ମୁଥ୍ କରିଦେବା। ଦହିରେ ଟିକେ ବେସନ ମିକ୍ସ କରିଦେଲେ ଦହିଟା ରାନ୍ଧିଲା ବେଳେ ଛିଣ୍ଡିବନି। ଏଇଠି ମୁଁ ଟିକେ ଭୁର୍ସୁଙ୍ଗା ପତ୍ର, 2 3ଟି କଞ୍ଚା ଲଙ୍କାକୁ ହାଫ୍ ହାଫ୍ କାଟି ନେଇଛି, ରସୁଣ 8-10 କୋଳକୁ ଛେଚି ରଖିଛି। ବର୍ତ୍ତମାନ କରେଇରେ ଗୋଟିଏ ଚାମଚ ରିଫାଇନ୍ ତେଲ ଦେଇ ସେଥିରେ ଲାଉ ଗୁଡ଼ିକ ପକାଇଦେଲି। ତାକୁ ଆମେ ହାଇ ଫ୍ଲେମ୍ରେ 2-3 ମିନିଟ୍ ଯାଏଁ ଭାଜି ନେବା। ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ଲାଉ ସିଝିବାକୁ ଖୁବ୍ କମ୍ ସମୟ ଲାଗେ, ସେଥିପାଇଁ ତାକୁ ଆମେ ବେଶୀ ସମୟ ସିଝେଇବାନି। ହାଇ ଫ୍ଲେମ୍ରେ ତାକୁ ଓଲଟ ପାଲଟ କରି ମଝିରେ ମଝିରେ କଭର୍ କରିଦେଉଥିବା। ଲୁଣ ପଡ଼ିଗଲେ ଲାଉରୁ ପାଣି ବାହାରି ସେଇ ପାଣିରେ ସିଝି ମଧ୍ୟ ଯିବ। ଏବେ ଦେଖନ୍ତୁ, 2 ମିନିଟ୍ ହେଇସାରିଲାଣି, ଲାଉ ଅଲମୋଷ୍ଟ ସିଝିଗଲାଣି। ରଖିଥିବା ଗ୍ରୀନ୍ ମଟରକୁ ଏବେ ପକାଇଦେବା। ଲାଉକୁ ବହୁତ ବେଶୀ ସିଝେଇବାନି, ଜଷ୍ଟ ଅଳ୍ପ ଅଳ୍ପ ସିଝିଥିବ। ତାପରେ ସେଥିରେ ଗ୍ରୀନ୍ ମଟର ପକାଇ ଆଉ ଟିକେ କଭର୍ କରିଦେବା। ଲାଉରୁ ବାହାରିଥିବା ପାଣି ବି ଶୁଖି ଆସିଲାଣି। ହାଫ୍ ଚାମଚ ଚିନି ଦେଇଦେବା। ଦହି ଆଇଟମ୍ରେ ସବୁବେଳେ ଯଦି ଟିକେ ଚିନି ଦେବେ, ତାହେଲେ ତା'ର ଟେଷ୍ଟ ଆହୁରି ବଢ଼ିଯାଏ। ବର୍ତ୍ତମାନ ଫେଣ୍ଟି ରଖିଥିବା ଦହି ଆଉ ବେସନରେ ଅଳ୍ପ ଟିକେ ପାଣି ମିଶାଇ ତାକୁ ଆଉ ଟିକେ ଫେଣ୍ଟି ଆମେ ଲାଉରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ସବୁବେଳେ ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ କଣ୍ଟିନ୍ୟୁଅସଲି ଗୋଳେଇବେ, ତାହେଲେ ଦହି ଛିଣ୍ଡିବନି। ତାକୁ ହାଇ ଫ୍ଲେମ୍ରେ ଆମେ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଦହି ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ଜଷ୍ଟ 1 ମିନିଟ୍ରୁ 2 ମିନିଟ୍ ତାକୁ ଆମେ ଫୁଟିବାକୁ ଛାଡ଼ିବା। ଦହି ଆଉ ଲାଉ ଦୁଇଟି ଯାକ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର, ସେଥିପାଇଁ ଏଇଟା ମଝିରେ ମଝିରେ କରି ଆପଣମାନେ ନିଶ୍ଚୟ ଖାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଫୁଟି ଆସିଲାଣି, ଗ୍ୟାସ୍ ଅଫ୍ କରିଦେବା। ତାପରେ ଆଉ ଗୋଟେ ପ୍ୟାନ୍ରେ ଆମେ 2 ଚାମଚ ରିଫାଇନ୍ ତେଲ ନେବା। ସେଇଥିରେ ଏଠି ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ପକାଇଛି। ତାକୁ କିଛି ସମୟ ଫୁଟିବାକୁ ପୁରା ଛାଡ଼ିବା। ତାପରେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଛେଚି ରଖିଥିବା ରସୁଣକୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବା। ରସୁଣକୁ ମୋଟେ ଲାଲ କରିବେନି, ଲାଲ କଲେ ତା'ର ଅଲଗା ବାସ୍ନା ଆସିବ। ହ୍ୱାଇଟ୍ ହ୍ୱାଇଟ୍ ଥିବ କିନ୍ତୁ ଭଲରେ ଫ୍ରାଏ ହେବ। ବର୍ତ୍ତମାନ ସେଥିରେ ଭୃସୁଙ୍ଗା ପତ୍ରକୁ ବି ପକାଇଦେବା। ତାକୁ ଆଉ ଟିକିଏ ସମୟ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ, ମୋଟେ ପୋଡ଼ିବାକୁ ଦେବେନି। ସେଥିରେ ହେଙ୍ଗୁ 1/4 ସ୍ପୁନ୍ ଦେଇଦେବେ, ତାହେଲେ ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଯିବ। ବର୍ତ୍ତମାନ ତଡ଼କା ରେଡ଼ି ହେଇଗଲା। ଆମେ ତାକୁ ସିଝା ହୋଇଥିବା ଲାଉ ଆଉ ଦହିରେ ପକାଇଦେବା। ପକାଇ ତାକୁ ଚାରିଆଡ଼େ ମିକ୍ସ କରିଦେବା। ପ୍ୟାନ୍ରେ ଆଉ ଅଳ୍ପ ଟିକିଏ ପାଣି 2 ଚାମଚ ଦେଇ ମୁଁ ସେଥିରେ ମିକ୍ସ କରିଦେଲି। ବର୍ତ୍ତମାନ ରେଡ଼ି ହେଇଗଲା ମୋର ଲାଉ ଦହି। ଖୁବ୍ କମ୍ ସମୟରେ ଏଇ ଚଟପଟା ରେସିପିଟି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବାରମ୍ବାର କରିବାକୁ ଇଚ୍ଛା ହେବ। ଏବେ ତାକୁ ଆମେ ସର୍ଭିଂ ବୋଲ୍କୁ କାଢ଼ି ନେବା। ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ଲୋଭନୀୟ ବି ଅଟେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ।